ଶେଷ 3 ବର୍ଷର ଫଳାଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ନବମ, ଦଶମ, ଏକାଦଶ ଫଳାଫଳ ଅନୁସାରେ ହୋଇପାରେ ମୂଲ୍ୟାୟନ। ସିବିଏସ୍ଇର ଫଳାଫଳ ଶୈଳୀ ଉପରେ ରହିଛି ରାଜ୍ୟ ବୋର୍ଡଗୁଡ଼ିକର ନଜର। ଚୀନରୁ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିଲା ଅକ୍ସିଜେନ୍ ସିଲିଣ୍ଡର। ଟ୍ୱିଟ୍ କରି ସୂଚନା ଦେଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ। କହିଲେ, ଅକ୍ସିଜେନ୍ ଅଭାବରୁ କାହାର ଅସୁବିଧା ନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଧୀରେ ଧୀରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,65,553 ଆକ୍ରାନ୍ତ ଚିହ୍ନଟ, 3460 ମୃତ। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 9541 ପଜିଟିଭ୍, 33 ମୃତ। ସହରରେ କମୁଛି, ଗାଁରେ ବଢୁଛି ସଂକ୍ରମଣ। ଗ୍ରାମାଞ୍ଚଳରେ ସଂକ୍ରମଣ ଯୋଗୁଁ ବଢୁଛି କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା। ଚିନ୍ତା ବଢ଼ାଉଛି ବାତ୍ୟା ପ୍ରଭାବିତ ଜିଲ୍ଲା। ଗତ ମାସ ଅପେକ୍ଷା ମେ ମାସରେ ଗ୍ରାମାଞ୍ଚଳରେ ବଢ଼ିଛି ସଂକ୍ରମଣ। ତିନୋଟି ରାଜ୍ୟ, ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିଲା ଲକଡାଉନର ଅବଧି। ଓଡ଼ିଶାରେ କ'ଣ ହେବ ତାକୁ ନେଇ ଚର୍ଚ୍ଚା। ଆଜି ଆସିପାରେ ନିଷ୍ପତ୍ତି, ଏନେଇ ଚାଲିଛି ଆଲୋଚନା। ଦୁର୍ଘଟଣାରେ ପୋଡ଼ିଗଲା ଟ୍ରକ୍, ଜିଅନ୍ତା ଜଳିଗଲେ ଡ୍ରାଇଭର। ବାରକୋଟ ଥାନା ବମ୍ପରଡ଼ା ନିକଟରେ ଦୁଇଟି ଟ୍ରକ୍ ଧକ୍କା ହେବା ପରେ ଟ୍ରକ୍ରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗର ଉଦ୍ୟମ ପରେ ବି ବଞ୍ଚି ପାରିଲେନି ଡ୍ରାଇଭର। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କରୋନା ବିରୋଧୀ ଲଢ଼େଇ ସମ୍ପର୍କରେ ସୂଚନା ଦେଇପାରନ୍ତି ପ୍ରଧାନମନ୍ତ୍ରୀ। କରୋନା ଯୋଦ୍ଧାଙ୍କର ମନୋବଳ ବଢ଼ାଇବା ପାଇଁ ରଖିପାରନ୍ତି ବାର୍ତ୍ତା।